36.
Kolkata ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଶୁଣାଣି ବେଳେ ଉଦ୍ବେଗ ପ୍ରକାଶ କଲେ ସିଜେ। କହିଲେ, ଡାକ୍ତରଙ୍କୁ ସୁରକ୍ଷା ମିଳିବା ଉଚିତ। କାହିଁକି ମୃତଦେହ ହସ୍ତାନ୍ତର ପରେ ହେଲା ଏଫଆଇଆର୍ ରୁଜୁ? ତଦନ୍ତ ପାଇଁ ଗଠନ ହେବ ନ୍ୟାସନାଲ ଟାସ୍କ ଫୋର୍ସ। ଗୁରୁବାର ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ ସିବିଆଇକୁ ନିର୍ଦ୍ଦେଶ। ପଶ୍ଚିମବଙ୍ଗ ଡିପିଙ୍କୁ ହଟାଇବା ପାଇଁ କହିଲେ ସର୍ବୋଚ୍ଚ କୋର୍ଟ। ଭଦ୍ରକରେ ଓଲଟିଲା ଯାତ୍ରୀବାହୀ ବସ୍। ରାଣୀତାଲ ରେଳଫାଟକ ନିକଟରେ ଦୁର୍ଘଟଣା, 12ରୁ ଅଧିକ ଆହତ। ଭଦ୍ରକ ମେଡିକାଲରେ ଭର୍ତ୍ତି। ଭଦ୍ରକରୁ ଉଦଳା ଯାଉଥିଲା ରଘୁନାଥ ବସ୍। ଜୋର ଧରିଲା ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗ। ଆଇନ ମନ୍ତ୍ରୀଙ୍କ ବୟାନ ପରେ ବିଧାନସଭାରେ କଲେଜ ନିର୍ବାଚନ ତାତି। ଗୃହ ମଧ୍ୟଭାଗରେ କଂଗ୍ରେସ ସଦସ୍ୟଙ୍କ ହୋ ହାଲ୍ଲା, ନାରାବାଜି। କହିଲେ, କଲେଜ ନିର୍ବାଚନ ଆମର ଦାବି। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ କଲେ ବାଚସ୍ପତି। ଭୁବନେଶ୍ୱର 1 ନମ୍ବର ହାଟରେ ବିଏମ୍ସି ଏବଂ ଯୋଗାଣ ବିଭାଗର ଚଢ଼ାଉ। ଆଳୁ ଷ୍ଟକ୍ ଏବଂ ଦରଦାମ ନେଇ ଯାଞ୍ଚ। 5ରୁ ଅଧିକ ଦୋକାନକୁ କାରଣ ଦର୍ଶାଅ ନୋଟିସ୍। ପ୍ରତିବାଦ କଲେ ବ୍ୟବସାୟୀ। କ୍ଷତି ଦର୍ଶାଇ ରାସ୍ତାରେ ପଚା ଆଳୁ ଫିଙ୍ଗିଲେ ବେପାରୀ। ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପୁଣି ଅସୁସ୍ଥ। ଦିଲ୍ଲୀ ଏମ୍ସର ନ୍ୟୁ ପ୍ରାଇଭେଟ୍ ୱାର୍ଡରେ ଭର୍ତ୍ତି। ଗତ 11ରେ ଡେଙ୍ଗୁରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିଲେ ଜୁଏଲ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ସୁନ୍ଦରଗଡ଼ର ସାଂସଦ ଅଛନ୍ତି ଜୁଏଲ।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.